ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମିକି।
ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଭବାନୀପାଟଣା ଟାଉନରେ ଏବେ ଗରମ ବହୁତ ହି ପଡ଼ୁଛି। ଟେମ୍ପରେଚର୍ ଯେହେତୁ ଅଧିକା ଅଛି, ତ ସନ୍ଧ୍ୟାବେଳେ ରିଲାକ୍ସ ଫିଲ୍ କରିବା ପାଇଁ ମୁଁ ଏବେ ବାହାରି ପଡ଼ିଛି ଗୋଟେ ବଢ଼ିଆ ଜାଗା। ଆପଣମାନଙ୍କ ସହିତ ସେୟାର କରୁଛି ମୁଁ ଏବେ କୁଆଡ଼େ ଯାଉଛି ଆଉ କ'ଣ କରୁଛି। ଆପଣମାନେ ଦେଖୁଥାନ୍ତୁ ଏବଂ ଭିଡ଼ିଓରେ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ ଏବଂ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଏବେ ମୁଁ ଆସି ପହଞ୍ଚି ଯାଇଛି ସ୍ମାର୍ଟ ପାର୍କ ପାଖାପାଖି, ଯେଉଁଟାକି ଭବାନୀପାଟଣାରୁ ରାୟପୁର ଯିବା ରାସ୍ତାରେ ହିଁ ପଡ଼େ। ଆପଣମାନେ ଯେତେବେଳେ ବି ଭବାନୀପାଟଣା ସହର ବୁଲିବାକୁ ଆସୁଛନ୍ତି, ତ ରାୟପୁର ଯିବା ରାସ୍ତାରେ ଆପଣମାନେ ଆସିପାରିବେ ଏଇ ପାର୍କକୁ ବୁଲିବା ପାଇଁ। ଦେଖନ୍ତୁ, ଏ ପାର୍କର ସୁନ୍ଦର କେତେ ବଢ଼ିଆ ହେଇଛି। ଏ ବାଉଣ୍ଡ୍ରିଟା ବି ବହୁତ ବଢ଼ିଆ ପେଣ୍ଟିଂ ହେଇଛି। ଚାଲନ୍ତୁ, ଏବେ ଯେହେତୁ ସନ୍ଧ୍ୟା ସମୟ, ତ ସମସ୍ତେ ବହୁତ ହି ଭିଡ଼ କରନ୍ତି। ଆଉ ଏବେ ଏଇଠି ଏଣ୍ଟ୍ରି ପାଖରେ ହିଁ ଟିକେଟ୍ ମିଳେ। ପର୍ ହେଡ଼୍ ପଡ଼େ, ଟିକେଟ୍ର ମୂଲ୍ୟ ହେଉଛି 20 ରୁପିସ୍। ଆପଣମାନେ 20 ରୁପିସ୍ ବୋଲି ପୁରା ମଜାଦାର ମସ୍ତି, ପୁରା ଇଭିନିଂଟା ପୁରା ବହୁତ ହି ବଢ଼ିଆ ସେ ଏନ୍ଜୟ କରିପାରିବେ। ଦେଖିପାରିବେ, ଏଣ୍ଟ୍ରି କରୁ କରୁ କେତେ ସୁନ୍ଦର ଫୁଲ ବଗିଚା, ଫୁଲ ଗଛ ଲଗାଯାଇଛି। ଆପଣମାନେ ଦେଖନ୍ତୁ, ଖରାଦିନ ହେଇଥିଲେ ମଧ୍ୟ ଏଇଠି ବହୁତ ହି ଫୁଲ ଫୁଟିଛି। ଆଉ ଯେହେତୁ ପାର୍କର ମେଣ୍ଟେନାନ୍ସ ବହୁତ ବଢ଼ିଆ ଅଛି, ତ ଦେଖନ୍ତୁ କେତେ ସୁନ୍ଦର ଗୋଲାପ ଫୁଲ ବି ହେଇଛି ଆଉ ବହୁତ ହି ବଢ଼ିଆ ଲାଗିଲା। ଯେହେତୁ ଖରା ଦିନ, ତ କିଛିଟା ଫୁଲ ମଉଳି ବି ଯାଇଛି। ଦେଖନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଆଜିର ଭିଡ଼ିଓରେ ତ ଆପଣମାନେ ଦେଖିଲେ ସ୍ମାର୍ଟ ପାର୍କର ଦୃଶ୍ୟ କେତେ ସୁନ୍ଦର ହେଇଛି ଆଉ ଲାଇଟନିଂ ସିଷ୍ଟମ୍ କେତେ ବଢ଼ିଆ ହେଇଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, then like, share and comment କରିବେ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ତାହେଲେ ଯାଇ ଆପଣମାନେ ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ରହୁଛି, ନମସ୍କାର।